ହାଇ, ହ୍ୟାଲୋ, ନମସ୍କାର। Welcome to our channel Dipesh Disha Vlogs and Kitchen. ତ ଦେଖିପାରୁଛନ୍ତି ଆଜି ମୁଁ ଆସି କେଉଁଠି ଅଛି। ତ ଆଜି ହେଉଛି କ'ଣ? ଆଜି କୁମାର ପୂର୍ଣ୍ଣିମା ଆଉ ଫାଷ୍ଟ ଆଜି ଲିଜାର ଫାଷ୍ଟ କୁମାର ପୂର୍ଣ୍ଣିମା। ତ ସେଥିପାଇଁ ମୁଁ ଆଜି ଘରକୁ ଆସିଛି। ତ କୁମାର ପୂର୍ଣ୍ଣିମା ଉପଲକ୍ଷେ ସେ ଆଜି ବନ୍ଦେଇ ହେବ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖନ୍ତୁ କ'ଣ ସବୁ ହେଉଛି। ତ ଆଜିର ବ୍ଲଗ୍ ପୁରା କୁମାର ପୂର୍ଣ୍ଣିମା ବ୍ଲଗ୍। ତ ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଲଗେଇଲା ମାନେ ସବୁବେଳେ ପାଦ ତ ପଡିଥିବ ଲକ୍ଷ୍ମୀ ପାଦ ଭଳିଆ।
ତାକୁ କିଏ ଗଣୁଥିବ? ସବୁ ହେଇଥିଲା ଗଣେଶ ପୂଜାରେ। ଇଏ କହିଲେ କଣ ହେଇଛି ସେ ଘର ଦେଇକି ସେ ହବ ତା ମତେ କହିବ।
ପୋଛିଦେଲେ ଛାଡ଼ିଯିବନି।
ଯାଉନ।
କୁଆଡ଼େ କୁଆଡ଼େ?
ରୋଷେଇ କରିବନି?
ତୁ କରିବୁନି? ସିଏ ତ ଉପାସ କରୁଛି, କରିବନି। ମୁଁ ତ ଝିଅ।
ଚାଲୁନୁ।
କ'ଣ?
ଭାତ ବସେ, ମୁଁ ଭାତ ବସେଇ ଦଉଛି।
ମୋର କ'ଣ କ'ଣ କରିବି?
11ଟା ତ ବସିଲାଣି।
ଆଉ କ'ଣ ଖାଇବୁ? ଏକାଥର ତ ଖାଇବୁ ଦିପହରକୁ। ଆଉ ସେ ଗୋଟେ ଛୁଆ ଯାଇଛି ନା, ଫୋନ କରୁଛି, ଉଠଉନି। ମୋର କ'ଣ ଆଇଟମ୍? ଖାଲି ଛତୁ ଚିଲି। ଦହି ଆଣିଛ ନା? ଦହି ବାଇଗଣ। ଚାଲ ନା, ମୁଁ ଯାଇଛି ମୋର କରି କରି ଦେଇ ରଖିଦେବି।
ଯାଉନୁ।
କାମ ଶେଷ।
କରିଦେଇକି ରଖିଲା, ପିଠା କରିବ।
ପିଠା କିଏ କରିବ?
ତୁ ଆଣ୍ଟି, ମୁଁ ଚାଉଳ ଚୁନା କରିଦେବି।
ହଁ।
ତୁ ଆଣ୍ଟି।
ଆଉ ଯୋଉ ଚାନ୍ଦ?
ଚାନ୍ଦ ବା ପିଠାର ହବ ନା ଖଇର ହବ?
ଖଇ, ଛେନା।
ଖଇ ବଛା ହେଇନି, ଛେନା କରିଦେଇଛି। ନଡ଼ିଆ କୁଟି ଦେଇକି ଗୁଗଲ ପିଠା କରିବେ, ଏତେ କଣ ରଖିଦେବ।
ଚାନ୍ଦ କିଏ କରିବ?
ଚାନ୍ଦ ପିଠାର ହଉ ନା ଖଇର ହଉ, କରିଦବୁ।
ଖଇର କରିବ ନା ଚାନ୍ଦଟା?
ଚାଲୁନ, ତମେ ଚାଲୁନ, ତମର କାମ ସରୁନି।
ହଉ ଚାଲ ଚାଲ, ମୁଁ ଯାଉଛି ରୋଷେଇ କରିଦିଏ, ମୋର ଖାଇ ଖୁଆଇଦେବି, ତାପରେ ଯା କରିବି।
ଆଳୁ ଭାତ ଦଉଛି।
ମୁଁ ଯାଉଛି ଭାଜିଦେବି। ଆଁ?
ତୁମେ ଖାଇଦିଅ।
ମୁଁ ଯାଉଛି ଖାଇଦେଇ କାମ କରେ। ତାଙ୍କ ଅନେଇଲେ ମୁଁ ଖାଇପାରିବିନି, ମୁଁ ଉପାସ ରହିବି।
ଖାଇସାରିଲେ।
ବାପା ଖାଇସାରିଲେ ନା?
ମୋର
ସିମେଇ ଖାଇଲେ।
ମୁଁ କହୁଛି ମୋର ଗୋଟେ ଯୋଉ ପାଉଁଜିଟା ହେଇଟା ପିନ୍ଧିଅ।
ଏ ମୋଟାଟା।
ମୋଟାଟା କୋଉଠି? ଆମର ଯୋଉଟା ଦେଇଥିଲା ସେଇଟା କଣ ମୋଟାଟା?
ଆଉ
ନା।
ପଖାଳ ଦିଟା ଦିଅ, ମୁଁ ଖାଇଦିଏ, ତାପରେ ରୋଷେଇ।
ଖାଅ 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 ଖାଅ।
ଖାଅ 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 କରିତ ନା, ଖାଅ ଖାଅ ଖାଅ। ମୁଁ କହିଲି ସେ ଆସିବ, ଆସିଲେ ସାଙ୍ଗେ ସାଙ୍ଗେ ତ ଭଜା ଯିବ। ମୁଁ ଜାଣି ସିଏ ଏମିତି ଠକଟେ ଘରେ ଅଛି। ହେଇପା ଦେଖୁନୁ, ପୁରା ନା ପାଣି ଗଡୁନି, କିନ୍ତୁ ଉଦା ଅଛି। ଶୁଖେଇ ଦେ ଟିକେ ତ, ଇଏ ବନ୍ଦେଇ ପଡିବ।
ଲାଇନି ବର୍ଷା ନହେଲେ ଗଲା ଜାଣିଛୁ ନା?
କୁଟିବୁ ବସିକି ତୋ ବୋଉ ବନ୍ଦେଇ ହବ, ତୁ କୁଟିଲେ କଣ ହେଲା? ଆମେ 10 ଥର ବସି। ଆଁ?
ଡାଲିର।
କଣ ହେଲା?
କଣ କାମ କଣ କେତେବେଳେ କଣ କରିବୁ, ମୁଁ କିଛି ବୁଝିପାରୁନି ତାକୁ ତ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମତେ ଖାଇତେ ତ ଦଉନ, କାମ କଣ କରିବି?
ସେତିକି ତ ମୁଁ କହୁଛି ଆଳୁ ଭାଜି ଦେବୁ, ଖାଇବୁ ନା? ଆଳୁ ଭାଜନା।
ମୁଁ ଭାବିଲି ସେ ଆସିବ। ହଉ, ସାଙ୍ଗେ ଗୋଟେ ଘଣ୍ଟାରେ ସବୁ ସାରିଦେବି, ବ୍ୟସ୍ତ ହନା, ମୁଁ ଟିକେ ଖାଇଦିଏ। ମୁଁ କହିଲି ଯେତିକି ବାଇଗଣ ଏଇଠି ଅଛି ସେତିକି ହବ ତ? ଚାରି ଫାଳ କରିଦେବି। ଦେଲୁ।
I
ରାତ୍ରି।
କାମର ଡିଷ୍ଟର୍ବ।
କଣ କଣ କଣ?
ଆଉ କାମ।
କଣ କହୁଛନ୍ତି?
ନଡ଼ିଆ କରୁଛି, ପିଠା ହବ।
ଆଉ ଆପଣଙ୍କ ଝିଅ?
ଆପଣଙ୍କ ଝିଅ ଛତୁ ଚିଲି କରିବ। ଆମର ବୋଉ ଭାତ ବସେଇଛି।
ମ୍ୟାଡ଼ାମ, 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 କଣ କରୁଛନ୍ତି?
ଭାଉଜ ଟିକେ କେତେବେଳେ ଆସିବେ?
ଦୋଳ ସାରୁଛନ୍ତି।
ଦୋଳ ସାହିଟା।
ଆସିନି।
ବୋଉ କଣ କହୁଛି?
ବୋଉ କହୁଛି ତୁ କ୍ୟାମେରାମ୍ୟାନ୍।
ପିଇଲୁନି ପାଣି ମୁନ୍ଦେ ନଡ଼ିଆ ନନେ ନଡ଼ିଆ କଦଳୀ।
ନା ନା ନା।
ଛେନା ଟିକେ ଆଉ।
ପୁରା ନିରାଧାର ଉପାସ।
ନିରାର ଆଉ କଣ ଆଉ କରିବୁ?
କେମିତି କୁମାର ପୂର୍ଣ୍ଣିମା ଯୋଉ ଗାଈ ଚରା ଫୁଲ ତୋଳିବାକୁ ଯାଅ ନା ତମେ?
ସେଟା କଣ?
ଗାଈ ଚରା ଫୁଲ ଯୋଉ ବିଲରେ ହେଇଥାଏ, ଯୋଉ ନଟି ନଟିରେ ଫୁଲରେ ଏଡ଼ିକି ଏଡ଼ିକି ହେଇଥାଏ।
କଣ୍ଟା ଫୁଲ।
କଣ୍ଟାରେ ହେଇଥାଏ। ଆମେ ସବୁ ପୁରା ଗାଁରେ ଏତିକି ଏତିକି ପାଣିରେ ପଶିଯିବୁ, ସକାଳୁ ପାଣିରେ ପଶିକି
ସେଇଟା ଏଇ କୁମାର ପୂର୍ଣ୍ଣିମାର ମେନ୍ ଫୁଲ।
ସେ ଯୋଉ କୁମାର ପୂର୍ଣ୍ଣିମାର ମେନ୍ ଫୁଲ ଯିବୁ, ପଶ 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 ସେପଟକୁ ଯିବୁ, ନଈ ସେପଟକୁ, ପୁଣି ନେଇକି ଧରା ଧରି ଧରା ଧରି ହେଇକି ସମସ୍ତେ ଯାଉ, ଯାଇକି ପୁଣି ସେ ଫୁଲ ନେଇକି ଆସୁ ସକାଳୁ।
ଗାଁରେ କୁମାର ପୂର୍ଣ୍ଣିମାଟା ଭଲ।
ଭଲ ହୁଏ। ତାପରେ କୁମାର ପୂର୍ଣ୍ଣିମାର ବନ୍ଧେଇ ସାରିବୁ, ତାପରେ ସମସ୍ତଙ୍କୁ ବୁଲି ବୁଲି ଜୁହାର ହବୁ, ଗାଁ ସାରା ବୁଲି ଜୁହାର ହବୁ।
ଗାଁ ସାରା।
ଆଉ ଯାହା ଘରେ ଯୋଉ ପିଠା ହେଇଥିବେ ଦବେ, ଯାହାକୁ ପିଠା ଖାଇବା ଇଚ୍ଛା ନଥିବ ବାଧ୍ୟ ଖାଇବ। ମତେ ପିଠା ଭଲ ଲାଗେ, ମୁଁ ଖାଲି ବାଧ୍ୟରେ ଖାଇବି। ମଣ୍ଡା ପିଠାର ପୁର ଖାଇଦିଏ, ମଣ୍ଡା ପିଠା ଫୋପାଡ଼ି ଦିଏ।
ଜୁଆର।
ବର୍ଷା ପକେଇଲା, ଗଲା ତମ କୁମାର ପୂର୍ଣ୍ଣିମା ଗଲା ଗଲା। ବନ୍ଦେଇ କେମିତି ହବ ଛତା ଘୋଡେଇକି? ଆଜି ତ ଜହ୍ନ ଆସିବନି। ଦିଅନ୍ତି ନା କଣ ନା ଗେଣ୍ଡା କଣ ଦିଅନ୍ତି କି?
ଯୋଉ ହୁଏନି ନା ଚାନ୍ଦ ହୁଏ।
ଚାନ୍ଦ।
ସେ
ଆଉ ଯୋଉ ପାଣି ଏମିତି କରିକି ଖାଇବେ। ଆମର ତ ଅଧା ବର୍ଷ ହେଇନି, ପ୍ରତି ବର୍ଷ କେହି ନା କେହି ମରିଥିବେ ମରିଥିବେ ମରିଥିବେ।
କୋଉଠି, ଏଇଠି?
ଘରେ। ଆଉ ମଲା ମାନେ ତ ପ୍ରତି ବର୍ଷ କେହି ନା କେହି ଯାଇଥିବେ, ବହୁତ କମ ବର୍ଷ ବନ୍ଦୀ ହେଇଛି।
ହଁ ହବନି।
ଦେଖ, ଛତୁ ଚିଲି ଏବେ ବନା ହଉଛି ଆମର। ଛତୁ ଚିଲିରେ ପଡ଼ିଯାଇଛି କ'ଣ? କର୍ଣ୍ଣଫ୍ଲୋର ପଡ଼ିଛି, ଆଉ ଲୁଣ ଆଉ ଟିକିଏ ଫ୍ରୁଟ୍ କଲର୍ ପକେଇକି, ଯଦି ଅଦା ରସୁଣ ପେଷ୍ଟ ଥିବ ଟିକିଏ ଗୋଟେ ଚାମଚ ଆଡ଼୍ କରିଦେବେ। ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ଟିକିଏ ଯଦି ଶୁଖି ଯାଇଥିବ ଟିକିଏ ପାଣି ପକେଇଦେବେ, ପୁରା ଯେମିତି ଶୁଖିଲା ନ ହବ। କେମିତି ଗୋଳେଇ ଯାଇଛି, ଯେମିତି ଛତୁରେ ମସଲାଟା ପୁରା ଲାଗିଯିବ। ନ ଶୁଖିଲା ହେଲେ କ'ଣ କି ଛାଡ଼ିଯିବ, ଭଲସେ ବାନ୍ଧିବନି ଛତୁଟା। ତେଣୁ ଟିକିଏ ମାନେ ହାଲକା ଓଦା ରହିବ, ଯେମିତି କର୍ଣ୍ଣଫ୍ଲୋରଟା ତା ଦେହରେ ପୁରା ମିଶିବ। ଆମେ ଏକୁ ଛାଣି ନେବା। ତେଲ ତାତି ଯାଇଛି, ତେଲ ପୁରା ଗରମ ହେଇଗଲା ପରେ ପକେଇବା। ଚିଲି ବନେଇବା ପାଇଁ ଦେଖନ୍ତୁ, କ୍ୟାପ୍ସିକମ୍ କିଛି କାଟିଦେବେ, ରସୁଣ କିଛି, ତାପରେ ପିଆଜ, ଅଦା ଆଉ କଞ୍ଚା ଲଙ୍କା। ତାପରେ ଦେଖନ୍ତୁ, ଏଗୁଡ଼ା ସବୁ ପକେଇକି ଆମେ ଭାଜିବା। ପ୍ରଥମେ ରସୁଣ ପକେଇଦେବେ, ତାପରେ କଞ୍ଚା ଲଙ୍କା, ତାପରେ ଅଦା, ତାପରେ କ୍ୟାପ୍ସିକମ୍ ଆଉ ପିଆଜ ପକେଇକି ତାକୁ ଗୋଳେଇବେ। ଭାଜି ହୋଇଗଲାଣି ନା ତାକୁ ତା ଦେହରେ ସବୁ ପଡ଼ିଯାଇଛି ଚିଲି ସସ୍, ଟମାଟୋ ସସ୍ ଆଉ ଭିନେଗାର, ସୋୟା ସସ୍। ଏବେ ଆମେ କ'ଣ କରିବା? ଛତୁ ବାହାର କରିବା।
ହେଇଗଲା। ଆଉ କ'ଣ? ଆଉ ତ କିଛି ହବାର ନାହିଁ। ତୁ ଆଳୁ ଖାଇବୁ? ହଁ, ତମେ ଆଳୁ ଭଜା ହବ ନା ଆଳୁ ଭର୍ତ୍ତା? କଣ ଖାଇବୁ କହ, ଜଲ୍ଦି କହ, ନହେଲେ ସେଇଆକୁ ଖାଇବୁ ଲଗେଇକି। ଏ ମୁଁ ଧୋଇ ଦେଉଛି, ଧୋଇ ଦଉଛି। ତୁ ଆଜି ଉପାସ କରୁଛୁ ନା? ଉପାସ ବହୁତ କମ କରିସାରିଲାଣି। ପୁଣି କଣ ସେ ଆଳୁ ପିଠା ତୁ ଖାଇପାରିବୁନି?
ହ୍ୟାଲୋ।
5 5 ନା 6।
କାଟୁନଟା ନେରିଟା ଚଲଉନୁ।
ମୁଁ ପଡୁନି ଦାନ, ପଡୁନି।
କୋଉଠି ଦେବି? ତୁ କାଇଁ ମୋ ଦାନାଟା ଖାଇଲୁ କଣ?
ଆସ, 6ଟା କହିଲା ନା।
ଦେଖା ହେଇଛି ନା ସମସ୍ତଙ୍କୁ ଖାଇକି ଏଇଟା ଗୁଳିଆଟେ ସୁଧୁ ସେ ଦେ ହେଇଛି। ଯା ଏଠୁ ଯା। ଆଉ ଗୋଟେ ସୁଟ ପକେଇ ର ର।
ପକାଅ ଦାନ ପକାଅ।
ର, ମୁଁ ପକେଇ 6 2 ର ସୁଟ ପକା। ତୁ ମୂଳ ଦାନା ଦେ। ଏ, ମୁଁ ଖାଇବିନି, ମୁଁ ଖାଇବିନି। ତୁ ଏଇ ଘର ଦାନା ଦେ, ମୁଁ ଜମା ଖାଇବିନି। ତାକୁ କିନ୍ତୁ କାଟିଆ।
ମୁଁ ପକେଇବି ମୋ ଦାନ୍ତ।
ୟାକୁ ଧ ଧ, ହାତ ଧ, ହାତ ଧ ତାର।
ମୁଁ ଖାଇବି ନାହିଁ ତ, ମୁଁ ଜମା।
ତା ପାକଲା ଦାନା କାଟି।
ନା, ସିଏ ହେଇପାରିବନି।
ମୋର ନାହିଁ ବା, ମୋର ହାତ।
ଅତି ଅଧିକାଡେ କଣ ସମସ୍ତଙ୍କର ପକେଇ ଚଲଉଛି। ଖା ଖା।
ନମସ୍କାର। ଦିଶା ମୋର ଭାଇ କହୁଛି, ଦିଶା କହୁଛି, ଦିଶାର ଭାଇ କହୁଛି, ଦିଶା କହୁଛି ନା, ତୁମେ କହିବ ମୁଁ ଦିଶାର ଭାଇ କହୁଛି କହୁଛି। ତୁମେ କିଏ ପଚାରୁଛି?
ମୁଁ ପଚା କହୁଛି। କାଇଁ ତା ମୁହଁ ତ ହଉନି କିଛି।
ହାତରେ ଧର, ହାତରେ।
ଧରୁଛି ବା। ର ର ର, ଟିକେ ଦେଖା ବଲି ଦେ। ଦେଖା ଦେଖା, ଆଉ ଟିକେ, ଆଉ ଟିକେ।
80 ବର୍ଷ ବୁଢୀ ହେଇଗଲେ। ଟିକେ ଅନାନି, ଟିକେ ଅନାନି।
କରିକି ଦେଖା, ଟିକେ ଦେଖା ଦେଖା ଦେଖା।
ମୁଁ ଦେଖୁନି ତୁମ।
ହଁ, ଖା ମୁଁ ଇଏ, ଖା ମୁଁ ଇଏ ମୋର ଭଗବାନ।
ଇ କର, ଇ କର, ଇ କର, ଇ କର। କା ନାକ ଭିତରେ କିଏ ଦେଖ?
ଆସିଗଲା I.
ବାପା ଗୋଟେ ଖାଇଲେ, ରାଜା ଦିଟା ଖାଇଲା। ଇଏ ମନା ରାଜା ଆଉ ଇଏ ଆମେ ଖାଇବୁନି, ଗୋଟେ ଗୋଟେ ଦିଅ। ଇଏ କେତେବେଳେ ରୋଷେଇ କରନି, ଖାଇ ଦଉଛନ୍ତି।
ମୁଁ
କିଛି କହିଲାଣି ମତେ। ମୋର କଣ ଆହୁରି ଦିଟା ପିଠା ରହିଛି, ଥିବ ନା? ମୁଁ ବା କରିଥିନି, ଏତେ ଖଣ୍ଡେ କରିଥିନି।
କାହିଁ କରିଥିଲେ?
ଏଇ ତାଙ୍କୁ ଦଶହରାର ତାଙ୍କ ଘରକୁ ଚାରିଟା ଦେଲି, ତାଙ୍କ ଘରକୁ ଦେଲି, ତାଙ୍କ ଘରକୁ
ଆଜି ତାଙ୍କ ଘରକୁ ଗୋଟେ ଗୋଟେ ଦବୁ।
ତାଙ୍କ ଘରକୁ ଦେଇ ସାରଙ୍କ ଘରକୁ ଚାରିଟା ଦେଇକି ଆହୁରି ଏତେ ଖଣ୍ଡେ ଥିଲା, ଆହୁରି ଏତେ ଖଣ୍ଡେ।
ଭୋଗ ଦବ।
ଇଏ ତ ଗୋଟେ ଖାଇଲେ।
ସେଇଥିପାଇଁ କହୁଛି।
ମୋର ଉପାସରେ ମୋ ଦେହ ହାତ ଖାଲି କଣ ହେଲା?
ସବୁ ଜନ୍ତି ଦିଅ, ସବୁ ଜନ୍ତି ଦିଅ।
ଯେତିକି ହବ।
ତା ପରଦିନ ମୁଁ ଖାଇଥାନ୍ତି, ତା ପରଦିନ ମୋର ଏକାଦଶୀ।
କେତେ ଉପାସ?
ଆଉ ଖାଇଲିନି।
ଉପାସ କଲେ ତମ ଦେହ ଖରାପ ହେଲା।
କାଲି ପୁରା ମାନେ 12 ବାଜି।
ଆଉ?
ତାପରେ ରାତିରେ ଯୋଉ ଖାଇଦେଲେ ନା ନଡିଆ ବରା ତରକାରୀ।
ସଜେଇ ଦେଇଥିବ ତୋର। ଆମେ ପିଠା କରିବୁ କେତେବେଳେ ଆମକୁ ଟାଇମ୍। ସ୍ତ୍ରୀଟା କଲେ ମୁଁ ସବୁ କାମ କର। ଫୁଲ ଆଣିଛୁ ନା କଇଁ ଫୁଲ? ହଁ।
ଏଇ ଟାଇମରେ ମୁଁ ଯାଉଛି ଖାଇଦେଇ ଆସେ।
ଶୋଇପଡ଼ିଛନ୍ତି, ଶୁଣୁନାହାନ୍ତି।
ପୂଜା କରାଯାଏ ଆଣ୍ଟି?
କୁମାର ପୂର୍ଣ୍ଣିମା ପୂଜା କରାଯାଏ, କାର୍ତ୍ତିକ ପୂଜା କରାଯାଏ।
କାହିଁ?
କାର୍ତ୍ତିକଙ୍କର ଆଜି ଜନ୍ମଦିନ। ଆଉ ଧରା ପୃଷ୍ଠକୁ ଆସିବେ ମା ଲକ୍ଷ୍ମୀ, ଗଜଲକ୍ଷ୍ମୀ। ଆଉ ଆସିବେ ତାଙ୍କ ଭାଇଙ୍କ ସହିତ, ଚନ୍ଦ୍ରମା ସହିତ ଆସିବେ।
ଆଉ ଲକ୍ଷ୍ମୀଙ୍କ ଭାଇ ହେଲେ ଚନ୍ଦ୍ର ନା କଣ? ଭାଇ ଭଉଣୀ ଆଜି ଆସିବେ ତାହେଲେ, ଚନ୍ଦ୍ର ଆଉ
କ୍ଷୀରସାଗରର ବିଷ୍ଣୁ ବା ଶୟନ କରୁଛନ୍ତି, ସେଇଥିପାଇଁ ସେ ଭାଇଙ୍କ ସହିତ ଧରା ପୃଷ୍ଠ। ଆଉ ଭାଇ ଭଉଣୀ ଜଣେ ଆସିବେ, ଚାନ୍ଦକୁ ବା ତମେ ବନ୍ଦେଇବ, କୁଆଁରୀ ଝିଅ ମାନେ ବନ୍ଦେଇବେ ଚାନ୍ଦ।
ଆଉ ଖାଇକି ମତେ ମୁଣ୍ଡିଆ ମିଳିବନି। ରହିବୁ ନା ରହିବୁନି? ଆଜି ରାତିରେ ଯାଇ ଦେଖିବୁ, ତୋ ଭିଡ଼ିଓ ଦେଖିବୁ, ତୋ ଫଟୋ ଦେଖିବୁ। ହେଁ, ଦେଖିବୁ ନା? ହେଁ, ସଞ୍ଜବେଳକୁ ନାଇଁ ପଡ଼ିଯାଇଥିବ। ଆଉ ବର୍ଷା ଦେଖୁନି, ପୁରା ବର୍ଷା ଉଠେଇକି ଯେତେ ଯୋଉ ରହିଛି। ଆଜି କଣ ଜହ୍ନ ଆସିବ? ହେଁ, ବଢିଆ।
ଆଜି ଜହ୍ନ ଦେଖା ହବନି।
ଆଉ
ଯାଉନୁ ସଜବାଜ ହବୁ।
ସିଏ ସବୁ
ଭଲ ରୋଷେଇ କରନ୍ତି। ମୁଁ ଯାଇଥିଲି ଯୋଉ ଫୁଟା ତରକାରୀ କରିଥିଲା, ବଢିଆ ରାନ୍ଧିଥିଲା।
ଭଲ ରୋଷେଇ। ହଁ, ମମି କ୍ଷୀର ନା, ହଁ, ବିରିରେ ଗଇଁଠା କରିଥିଲେ। ସିଏ ବହୁତ ଶିଖିଛନ୍ତି।
ସେ ତାଳ ଖାଇକି ଯୋଉ
ତଳକୁ ପକଉଛି ତାପରେ। ଆଣ୍ଟି, ପକେଇଲି।
ଅନା ଅନା।
ଯାଉଛି। ମାମା ଯିବନି, ତୁ ପଳା। ପଳେଇବୁ ନା? ଯା ପଳା। ଆଉ ତ ଦେଖନ୍ତୁ, ଆମେ ରେଡ଼ି ହେଇସାରିଲୁଣି। ମୁଁ ଏବେ ରେଡ଼ି ହେଇସାରିଲିଣି। ମୁଁ ଯାଉଛି ଚଉରାରେ ଏବେ ଟିକେ ଫୁଲ ପକେଇବି। ତ ଲିଜା ତାର ରେଡ଼ି ହେଉଛି। ରେଡ଼ି ହେଇସାରିଲେ ସେ ତାର ବନ୍ଦେଇ ହେବ। ତ ଯାଉଛି, ତା ପୂର୍ବରୁ ପ୍ରିପାରେସନ୍। ପିଠା ତ ହେଇଯାଇଛି, ଆଉ ଖାଲି ସେ ଖଇରେ ଚାନ୍ଦ ହେବ ଆଉ ଚଉରା ସଜାଯିବ। ଯାଉଛି, ଆଣ୍ଟି ଚଉରା ସଜାଉଥିବେ, ମୁଁ ଯାଏ ତାଙ୍କ ସାଙ୍ଗରେ ଟିକେ ଚଉରା ସଜେଇ ଦେବି। ତାପରେ ଆସିକି ବନ୍ଧା ହେବ। ପୁଣି ଜହ୍ନ ପଳେଇବ।
ସଞ୍ଜ ଦେବୁ କେତେବେଳେ?
ଦେଖୁନ।
ମୁଢ଼ିରେ ବନା ହେଇଛି ଚାନ୍ଦ କି?
ଦେଖା କେମିତି?
ନା, ଖୋଲୁନ ଖୋଲ। କଦଳୀ ପତ୍ର କାଇଁ? ଯୋଉ ଚାନ୍ଦଟା ଅଛି।
ଏଇଟାକୁ ନେ ନା, ଏଇଟାକୁ ତା ଦେହରେ ରଖିଦେଇକି ମଝିରେ ସେ ଇଏ
ଏଇ ଯୋଉ ଚାନ୍ଦଟାକୁ।
ଏଇଟାରେ କରିଦେବ ଖାଲି ଛେନାରେ।
ସେଇଟା କଣ ଚାନ୍ଦ? ସରିଲା, ଏବେ ବନ୍ଧେଇବା। ଚାନ୍ଦ କାଇଁ? ଆଜି ଚାନ୍ଦ ନାହିଁ।
ସେପଟରୁ ଆସିବ ନା?
ଚାନ୍ଦ। ଧ ଧ, ମୁଁ ପାଣି ଛାଡୁଛି।
ଚାନ୍ଦ ଫୁଲା କଳସ ପତ୍ର।
ହେଇ, ଉପାସ କରୁଛୁ, ଉଖୁଡ଼ା ଖା।